ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପ୍ରିପେୟାର ହେଇଯାଇଛି। ଏଇନେ ଖାଇ ବସିଛି। ଖାଇ ସାରିଲା ପରେ ମୁଁ ବାହାରିବି। ଆଉ ଦେଖିପାରୁଛନ୍ତି, ଏପଟେ ପଖାଳ ଖାଉଛି ଭାଇ। ଆଉ ସକାଳ ସକାଳ ନା ଏଇ ବରଡା ଶାଗ ଖାଉଛି। ଆଜିର ଭିଡିଓ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଓକେ, ଏପଟ ଏଦନ ଖାଇ ବସିଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ସେ ଗତ ସନ୍ଧ୍ୟାର ଡାଲମା ଭାତ ଖାଉଛନ୍ତି। ଏଇନା ବାହାରିବୁ, ଆମେ ଯିବୁ। ମାନେ ଆମ ଗାଁଠୁ ପ୍ରାୟ 20ରୁ ପରେ, ମାନେ 25 କିଲୋମିଟର ପାଖାପାଖି ହବ। ଆମେ ସେଇ ଗାଁକୁ ଯାଉଛୁ। କେବେ ଯାଇନୁ, ଆଜି ପ୍ରଥମ ଥର ପାଇଁ। ସେଠିକି ଗୋଟେ ମାନତ ଭୋଜି ସହିତ ଶୁଦ୍ଧ କ୍ରିୟା ଅଛି, ସେଠି ଆମେ ଆଜି ଯୋଗ ଦେବୁ। ଆଉ ତେବେ ଯାଉଛୁ ଆମେ, ବାହାରିଲୁ, ଆସ। ଏଇଟା ହଉଛି ଆମ ସାହି। ଆଉ ଏପଟୁ ଆମେ ଯିବୁ ତଳକୁ। ଏଇଟା ଗଡ଼ାଣି ଆମର ସାହି ଅଛି, ଆମେ ତଳକୁ ଯିବୁ। ଏଇନେ ଚାଦର ପକା, ଚାଦର ପକା, ଏଠି ଚାଦର ପକା। ବହୁତ ଗରମ ହଉଛି ନା, ଏଠି ବସି ହବ ନାହିଁ, ବହୁତ ଗରମ ହଉଛି। ବସ ବସ, ଯିବା ଜଲ୍ଦି ବସ। ହଁ ସାଙ୍ଗମାନେ, ବର୍ତ୍ତମାନ ଏଇନେ ଆମେ ବାହାରିଲୁ, ଏବେ ଯାଉଛୁ। ଓକେ, ଯାଉଛୁ ଆମେ। ସେଠିକି ପହଞ୍ଚିଲା ପରେ କଥାବାର୍ତ୍ତା ହେବା। ଓକେ। ହଁ ସାଙ୍ଗମାନେ, ଆମେ ଜଷ୍ଟ ଏଇନେ ବାହାରିଛୁ। ଦେଖିପାରୁଥିବେ ଆପଣମାନେ, ମେନ୍ ରାସ୍ତାକୁ ପଳେଇଲୁ, ଯାଉଛୁ। ଆଉ ଦୁଇ ସାଙ୍ଗ ଯାଉଛୁ। ଏପଟେ ବହୁତ ଜଙ୍ଗଲ। ହଁ, ଦର୍ଶକ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଜଷ୍ଟ ଏଇନେ ବଜାର ବୁଲିବାକୁ ଆସିଛୁ।
ୟୁଟ୍ୟୁବ
ଆମର ରାଜୁ ଭାଇ, ଏପଟ ଆମର ଜଣେ ଭାଇ। ଏଇନେ ଆସିଛୁ, ଥଣ୍ଡା ପିଇବୁ, ବହୁତ ଗରମ ହଉଛି, ତାପରେ ଯିବୁ। ଖାଲି ମେହନତ ସିନା, ଖାଲି ମେହନତ ସିନା, ଲାଇଫ ସିଅନତେ ଜଣା। ଥଣ୍ଡା।
ନା, ଯେତିକି ଚୁଡ଼ା ମେ ସବେ ଲାଇଫ କେ ଚାଲେ।
ତାପରେ ନାଇସ୍ ନା ଖାଲି ଲଭ୍ ଲେଟର କା ପାଣ୍ଡେ ଯାଇଲା।
ଲଭ୍ ଲେଟର का पाना नहीं गोदा मा पांडा दा काई मावला है ना।
ଆରେ ପକ୍କଡ଼ା ହେକରୁ ନା
Uma.
ହଁ, मैं तो कुठे
Uma.
Padoda kodam tos.
Ate ya.
Kodam tos uma.
Rajesh bam nemre nesti bam. Hinjo batte tiken parda gali lahya. Are anak mam gom. Nin recording na ki diki mam rige da.
କେତେ ହେଲା ସବୁ କହ।
Na kaluling.
ଏଇନେ ଆମେ ଆସିଲୁ ଆମ ଗାଁଠୁ ପ୍ରାୟ 10 କିଲୋମିଟର ଦୂରରେ ଗୋଟେ ବଜାରରେ ଆମେ ଓହ୍ଲେଇଛୁ। ଏଇନେ ଥଣ୍ଡା ପିଉଛୁ ସାଙ୍ଗମାନେ। ଏଇନେ ଥଣ୍ଡା ପିଇ ସାରିଲା ପରେ ଆମେ ଯିବୁ ଯୋଉଠି ପ୍ରୋଗ୍ରାମ ହଉଛି ସେଇଠିକି। ଆମର ଜଣେ ଭାଇ ଆଉ ସେଇ ଭାଇ କିଣିଦେଲେ ଆମର ଗୋଟେ ସ୍ପ୍ରାଇଟ୍ ଦିଟା କିଣିଦେଲେ, ଆମେ ପିଇବୁ। ଏଇନେ ଯିବୁ ପ୍ରୋଗ୍ରାମ।
60।
ମୁର୍ତ୍ତି ତିନି
Man.
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ କ୍ଷଣେ ଭୋଜି ଖାଇଲୁ। ଏପଟେ ଦେଖିପାରୁଥିବେ ଯୋଉ ଆମ୍ବ ଗଛ ରହିଛି, ସେପଟେ ଭୋଜି ଆୟୋଜନ ହେଇଥିଲା। ଏଇନେ ଆମେ ଖାଇଲୁ। ଆଉ ବହୁତ ସାରା ମେଘ ହଉଛି, ପବନ ମଧ୍ୟ ଆସିଲା। ଆମେ ଏଇ କ୍ଷଣେ ଘରକୁ ଫେରିଯିବୁ। ଦେଖିପାରୁଥିବେ ଏପଟେ ଆମ ଭାଇ ମଧ୍ୟ ଅଛନ୍ତି। ଏଇଟା ହଉଛି ସେଇ ଗାଁ ଯୋଉଠିକି ଦେଖିପାରୁଥିବେ ଯେ ଚାମୁଣ୍ଡା ବନା ହେଇଛି ସଲପ ଗଛର ଡାଳ ସହିତ। ଆମେ ଭୋଜି ଖାଇଲୁ, ନିଜ ଗୃହକୁ ଫେରି ଯାଉଅଛୁ। ଆଜି ଯୋଉ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି, ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ହେଲେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.